ଏଇଠି ଦେଖନ୍ତୁ, ଆମେ ନେଇଯାଇଛୁ ଗୋଟେ ଗୋଟା ଚିକେନ।
ହୁଁ।
ଏରେ ବାବାରେ, ଭାଇନା, ଚିକେନ କେତେ?
ଚିକେନ କିଲୋ 2000 ଟଙ୍କା। ଏଟା ହଉଛି ପୁରା ପିସ୍ କାଟିଲା ପରେ।
ଏଇଠି ହେଲା ଇଏ ଚିକେନ ହାରାହାରି 1.5 କେଜି ପାଖାପାଖି ଆସିଛି। ଗୁଡ୍ ଜବ୍ ଅରବିନ୍ଦ। ତ ଦେଖନ୍ତୁ, ଅରବିନ୍ଦଙ୍କର ପୁରା ସଫା ହେଇଯାଇଛି। ତାପରେ ମୋର ଚାଲିବ କ୍ଲିନିଂ। ମୁଁ ଟିକେ କ୍ଲିନ୍ କରିଦେବି ସେ ଗ୍ୟାସ୍ ଷ୍ଟଭ୍ ଗୁଡ଼ା ଆଉ ସେ ଫ୍ୟାନ୍ ଆଉ ଏ ଟେବୁଲ୍ ବି କ୍ଲିନ୍ କରିବାର ଅଛି। ଏସବୁ କ୍ଲିନ୍ କଲା ପରେ ଆମେ ବାହାରିଯିବୁ ଚିକେନ୍ ଆଣିବାକୁ। ଆମେ ଆସିଯାଇଛୁ ଏଠୁ ଚିକେନ୍ ନେବା ପାଇଁ। ଏଇଠି ଦେଖିପାରୁଥିବେ କେତେ ଭେରାଇଟିର ଚିକେନ୍ ଅଛି। ସ୍ପ୍ଲିଟ୍ ଚିକେନ୍ ବ୍ରେଷ୍ଟ, ଏଇଟା ହେଲା ଅଲ୍ ନ୍ୟାଚୁରାଲ୍ ଫ୍ରେଶ୍ ଚିକେନର ରେଟ୍ ଦେଖନ୍ତୁ।
ସ୍କିନଲେସ୍।
ଏଇଟା ସ୍କିନଲେସ୍ ବୋନଲେସ୍। କେତେ ଟଙ୍କା ଏଇଟା ଲେଖା ହେଇଛି? $7, ମାନେ 600 ପାଖାପାଖି ନା? 600 ଟଙ୍କା। ଆଦେହରେ ଅଛି ଅଧ କିଲୋ।
ଅଧ କିଲୋକୁ $2।
ଅଧ କିଲୋକୁ $2 ଏର ରେଟ୍, ମାନେ ଅଧ କିଲୋକୁ 150 ଟଙ୍କା ନା? ଏତେ ବହୁତ ଡିଫରେନ୍ସ ନାହିଁ ଚିକେନରେ। ଏଇଟା ଗୋଟେ ପ୍ରକାର ଚିକେନ, ଏଇଟା ଗୋଟେ ଚିକେନ ବ୍ରେଷ୍ଟ। ଏଇଟା କ'ଣ କଟ୍ ହେଇକି ଅଛି, ଚିକେନ ବ୍ରେଷ୍ଟ ଟେଣ୍ଡର ଲଏନ୍। ଏଇଠି ଅଛି ଗୋଟା ଚିକେନ ଗୁଡ଼ା, ଗୋଟା ଚିକେନ ଯା ବଢ଼ିଆ ହବ। ଏଇଠି ପୁରା ଏଗୁଡ଼ା ସବୁ ଚିକେନ ଚାଲିଲା। ଆଜି ଚିକେନ, ଆଜି କରା ହବ ଚିକେନ ତରକାରୀ।
ନା, କବାବ।
କବାବ। ତ ଏଇଠି ଦେଖନ୍ତୁ, ଆମେ ନେଇଯାଇଛୁ ଗୋଟେ ଗୋଟା ଚିକେନ। ହଁ, ଏଇଟା ନେଇଯିବା, ଏଇ ଛୋଟଟା ନେଇଯିବା, କାଟିକି କରିବା। ଏଇଟା ରଖିଦିଅ। ଗୋଟେ ଚିକେନ ଆମକୁ ମିଳିଗଲା $5, ଆରାଉଣ୍ଡ $6 ଟ୍ୟାକ୍ସ ଫ୍ୟାକ୍ସ ପଡ଼ିକି ଲାଗିବ ନା। $6 ମାନେ କେତେ? 300,
400।
300 400 ପାଖାପାଖିରେ ଆମକୁ 50ରେ ମିଳିଗଲା ଗୋଟା ଚିକେନ ଗୋଟେ।
ୟା।
ସେଇଟା ଆଜି ନେଇକି କଟା ହେଇକିରି ହବ ଚିକେନ, ଦେଖିବେ ଆପଣ।
ଚିକେନ, ଚିକେନ, ଚିକେନ। କାଟିବା ଆଜି ଚିକେନ କାଟିବା, ପୁରା ଗୋଟା କଟା ହବ।
ଭାଇନା, ଚିକେନ କେତେ?
ଚିକେନ କିଲୋ 2000 ଟଙ୍କା। ଡଲାର ନୁହଁ, ଟଙ୍କା। ରୁପିସ୍, ରୁପିସ୍, 2000 ରୁପିସ୍।
କଣ? 2000 ଟଙ୍କା?
ହୁଁ।
ଆଉ 10 ଟଙ୍କାରେ ମିଳୁଛି ଓଡ଼ିଶାରେ।
ହୁଁ। କୋରୋନା ଟାଇମରେ ଏଇନା କୁକୁଡ଼ା ମାନେ ଆମର ବେପାର ମାନ୍ଦା। ପୁଣି ଆମେ କୋରୋନା ଟାଇମରେ କୁକୁଡ଼ା ମାନେ ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, 6 ଫିଟରେ ଆମେ ରଖୁଛୁ ଅଲଗା ଅଲଗା, ମାସ୍କ ପିନ୍ଧିକି ବୁଲୁଛନ୍ତି।
କଣ?
ମିଶାମିଶି ହଉନାହାନ୍ତି, ଅଲଗା ଅଲଗା ରଖା ହଉଛି।
ମାସ୍କ ପିନ୍ଧଉଛ କୁକୁଡ଼ା ମାନଙ୍କୁ?
ଅଲଗା ଅଲଗା ପିଞ୍ଜରାରେ ରଖା ହଉଛି ତାଙ୍କୁ, ଆଉ ଖର୍ଚ୍ଚ ହଉଛି ନା।
ଗୋଟାଏ କୁକୁଡ଼ାକୁ ତମେ ଅଲଗା ଅଲଗା 6 ଫିଟରେ ରଖୁଛ, ଗୋଟେ ଲେଖା କୁକୁଡ଼ା?
ହଁ, ଅଲଗା ଅଲଗା ଜାଲିରେ ଦି ତିନିଟା ଜାଲି ଛାଡ଼ିକି 6 ଫିଟରେ ରଖା ହଉଛି, ମାସ୍କ ପିନ୍ଧା ହଉଛି।
ନୂଆ କଥା କହୁଛ ଭାଇନା।
ବାହାରୁ ଖାଇବାକୁ ଗଲେ ତାଙ୍କୁ ମାସ୍କ ପିନ୍ଧିକି ଛଡ଼ା ହଉଛି।
କଣ, ତମେ ଏତେ ଜିନିଷ କରୁଛ? ତମେ ନୂଆ କଥା କହୁଛ। ଦେଖିଲ କେମିତିଆ କୁକୁଡ଼ା ରଖିଛ, କଣ କୁକୁଡ଼ା?
ଆମ କୁକୁଡ଼ା ମାନେ ନମ୍ବର ୱାନ୍ କୁକୁଡ଼ା ଏଇନା, ଆଉ ଖାଇ ପିଇକି ଫୁଲିଛନ୍ତି।
2000 ଟଙ୍କା ନବ ତମେ ଚିକେନ କେଜି?
ହୁଁ।
ଆରେ, ମୁଁ କେତେ ପଇସା ଆଣିଛି ଦେଖାଇ। ଏ ଭାଇନା ପର୍ସଟା ଭୁଲି ଯାଇଛି।
ହଉ, ଖାତାରେ ପକା ହବ।
ଇଏ କି କୁକୁଡ଼ା?
ଆଉ ଏଇଟା ହଉଛି ଆମର ମାସ୍କ ପିନ୍ଧା ହେଇଥିଲା, ଏଇନା ପୁଣି ତାଙ୍କୁ ପୁରା ଅଣା ହେଇଛି ପୁରା।
କଣ ମାସ୍କ ପିନ୍ଧୁଛନ୍ତି ନା କଣ? ତମେ କାଟିକି ରଖିଛ ଆକୁ?
ନା ନା, ଅଛନ୍ତି ତା ଭିତରେ ଜିଅନ୍ତା, ଏବେ କଟା ହବ।
ଜିଅନ୍ତା ପଇଛି ଆ ଭିତରେ କୁକୁଡ଼ା?
ହୁଁ।
ଦେଖିଲେ, ଆ ଭିତରେ କୁକୁଡ଼ା ଗୋଟେ ଜିଅନ୍ତା ପଇଛି।
ହଁ, ଏମିତି ପା ଆଜିକାଲି ରଖା ହଉଛି ଅଲଗା ଅଲଗା, ମିଶିବେନି ପ୍ଲାଷ୍ଟିକ ଇଏ ଭିତରେ, ନହେଲେ କୋରୋନା ହେଇଯିବ।
ଇଏ ବଞ୍ଚିଥିବ ଆ ଭିତରେ?
ହଁ, ଫଟଫଟ ହବ। ମାନେ ବଞ୍ଚିତବ, ଏମିତି ଜରକା ଖୋଲିଦେଲେ ମରିଯିବ ସାଙ୍ଗେ ସାଙ୍ଗେ।
ନୂଆ କଥା କହୁଛ, ଭୂତଉଛ ଭାଇନା ମତେ।
ହୁଁ, ସତରେ ପା।
ଦେଖିଲ, ଦେଖିଆ କାଟିଲ, କେମିତିଆ ଚିକେନ ଅଛି, କଣ ଅଛି। କାଟିବ ଭଲ କଷି ଚିକେନ ଦେଖିକି କାଟିବ। ରୁହ, ମୁଁ କୁହେ। କଣ କେମିତି ଦଉଛ ଆକୁ? କଣ ମୁଁ ଯାହା ମାଗିବି ସେଇ ପିସ୍ ଦବ ନା କଣ ତମ ମନ ଇଚ୍ଛା ଦବ?
ନା ନା ନା, ପୁରା ପୁରା ଗୋଟା।
ଗୋଟେ ଚିକେନ ଜଣକା ନେବାକୁ ପଡିବ?
ହୁଁ।
ତ ଏଇ ଚିକେନଟା 2000 ଟଙ୍କା?
ହୁଁ।
ହଁ।
ହୁଁ, ଗୋଟା ପୁରା 2000, ହୋଲସେଲ ପୁରା ଆମର।
ଆଜି ଘରେ ଗଲେ ସତ ଶୁଣିବି।
ନା, ହୋଲ ଚିକେନ ସେଲ୍।
2000 ଟଙ୍କାର କୁକୁଡ଼ା ନେଇକି ଯିବି।
ହୋଲସେଲ। ହୁଁ। କୋରୋନା ଟାଇମରେ ମିଳୁଛି ତାଙ୍କୁ କୁକୁଡ଼ା, ବଡ଼ କଥା।
ହଉ, ତମେ ତ ଏକାଠି ରଖିଛ ପୁରା ଭୁବନେଶ୍ୱରର କୁକୁଡ଼ା। ଆଉ ଶୁଣ ଭାଇନା, ଏ ଭାଇନା, ଆଉ ଭଲ କୁକୁଡ଼ା ଦବ, ବୁଝିଲ?
ହୁଁ। ହୁଁ।
ଘରେ ଖାଲି କୁଣିଆ ଆସିଛନ୍ତି ବୋଲି ଆଜି ନବା କଥା, ନହେଲେ ମୁଁ ଜମା ନେଇନଥାନ୍ତି ତମ ଠାରୁ।
ହୁଁ ହୁଁ।
ଇଏ କ'ଣ 2000 ଟଙ୍କା କହୁଛନ୍ତି କୁକୁଡ଼ା କେଜି?
ଏ ଦେଖିଲ, ଗୋଟା କାଟିଲି, କୁକୁଡ଼ାଟା ମରିଗଲା। ତାପରେ ଏଇନା କଢ଼ା ହବ ଏଇନା କୁକୁଡ଼ା।
ତମେ ନୂଆ ଜିନିଷ କହିଲ ରେ ଭାଇନା। ହଉ ଛାଡ଼, ଆମର ତ ମଜବୁରି, ନେବାକୁ ପଡ଼ିବ। ଘରେ କୁଣିଆ ଆସିକି ବଇଛନ୍ତି। କୁକୁଡ଼ା କ'ଣ 2000 ଟଙ୍କା କହିଲେଣି। ମୁଁ ଫେରେ ପର୍ସ ଆଣିକି ଆସିନି। କ'ଣ କହିଲି, ଖାତାରେ ପକେଇଦେବେ, ବାକି ଖାତାରେ। ଦେଖାଯାଉ କେମିତିଆ କୁକୁଡ଼ା ବାହାରୁଛି କ'ଣ। ଦେଖେଇଲ, ଦେଖେଇଲ,
ଓ ମାଇ ଗଡ୍, ଓହୋ, ପୁରା ଗୋଟା।
ଦେଖାଅ ଟିକେ ସମସ୍ତଙ୍କୁ। କି ଇରେ ବାବାରେ, ଏମିତିଆ କୁକୁଡ଼ା ସବୁ ତମର ଆସୁଛି ନାଇଁ? ଇରେ ବାବାରେ!
Subscribe to our channel. Hi. Okay.
ଭାଇନା ଚାଲିଲେ କୁକୁଡ଼ା କାଟିବେ। କେମିତି କ'ଣ କାଟୁଛନ୍ତି ଆପଣ ଦେଖନ୍ତୁ। ଇଏ ଗୋଟେ ଗୋଟା କୁକୁଡ଼ା ଥୋଇଲେଣି। ଇରେ ବାବାରେ! ଭାଇନା, ତମ ପୁଅକୁ ଡାକୁନା, ଦେଖିବ, ଶିଖିବ ନା କେତେ। ହେଇ ଲିଓ, ଏଇଟା ହେଲା big chicken. Hey my God, hey my God, oh my God!
Okay, don't touch. No, don't touch.
ତମ ପୁଅ ଶିଖିଲାଣି ନା ନାଇଁ କାଟି?
ନା, ବଡ଼ ହେଲେ କାଟିବ।
ଶିଖିନା, ସେ କହୁଛି ଦେଉଛି ଆଗରୁ ଶିଖିନା। ଭଲ ଟ୍ରେନ୍ କରେଇଛ ପୁଅକୁ ଆଉ।
ଗୋଡ଼ଟା
ତ ଭାଇନା ଏବେ ଚିକେନଟାକୁ କାଟିଦେବେ। ଭାଇନା ବଢ଼ିଆ କାଟନ୍ତି ଚିକେନ ପିସ୍ ଗୁଡ଼ା, ବହୁତ ବଢ଼ିଆ କରନ୍ତି। ଛୋଟ ଛୋଟ ପିସ୍ କରିବେ ଭାଇନା।
ହୁଁ।
ଭାଇନା, ତମେ ପୁରା ଚିକେନ କଟା ଏକ୍ସପର୍ଟ ନାଇଁ?
ହୁଁ।
ମାନେ କେତେ ବର୍ଷ ହେଲାଣି ଏଇ କାମ କରୁଛ?
କେତେ ବର୍ଷ ନୁହେଁ, ଏଇଟା ତ ଫାର୍ଷ୍ଟ ଟାଇମ୍ କାଟୁଛି ଗୋଟା ଚିକେନ୍। ଦେଖ କେତେ ଇଜିଲି କଟିଗଲା।
କ'ଣ ତୁମେ ଚିକେନ ଦୋକାନ ଖୋଲିଛ, ତମେ କହୁଛ ଫାର୍ଷ୍ଟ ଟାଇମ୍ କାଟୁଛ ଚିକେନ?
ହୁଁ।
ଏ ଧରା ପଡ଼ିଛ ତମେ ତାହେଲେ। ସବୁ କେମିତି କ'ଣ ପ୍ୟାକେଜ ସବୁ ଆଣିକି ଆସ ନା?
ହୁଁ।
ସବୁ ପ୍ୟାକେଜ ଆଣିକି ବିକିଦିଅ ଫ୍ରେଶ୍ ଚିକେନ କହିକି ନା?
ନାଇଁ, ଆଗ ଆଉ ଜଣେ କାଟୁଥିଲେ ଦୋକାନରେ, ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି।
ଓ, ତମେ କ'ଣ ବିଟେକ୍ ଫିଟେକ୍ କରିକି ଚିକେନ କାଟୁଛ ବୋଧେ ନାଇଁ?
ହଁ, ଏ ଦେଖ, ପୁରା ଗୋଡ଼ ଗୋଟେ କଟିଲା। ଏଇଟା ତାର।
କଣ ପାଠ ସାଠ ପଢିଛ କେତେ ଯାଏଁକେ?
ହୁଁ।
ପାଠ ସାଠ ପଢିଛ? ହୁଁ।
ପାଠଶାଠ ହଁ, ଚିକେନ, ଫିଜିକ୍ସ, ଚିକେନୋଲୋଜି, ଏଗୁଡ଼ା ସବୁ ପାଠ ପଢ଼ା ହେଇଛି ଆଉ।
ମାନେ ଚିକେନ ଉପରେ ତମର ସବୁ ପାଠ ହେଇଛି ନା?
ହୁଁ।
ଓହୋ, ହଉ, ପାଠ ସାଠ ପଢିକି ତାପରେ ଚିକେନ ଦୋକାନରେ ଚିକେନ କାଟ।
ଦେଖ କେତେ ବଡ଼ ୱିଙ୍ଗ।
ହଁ, ସତ କଥା। ଆଉ ଏଇଠି କ'ଣ ମାନେ ସାର ଫାର ଦେଇ ଦେଇଛ ନା କ'ଣ ଚିକେନରେ?
ନା ନା, ଆମେରିକା ଚିକେନ ଗୁଡ଼ା ଟିକେ ବଡ଼ ବଡ଼ ଥାଆନ୍ତି ଇଣ୍ଡିଆ ଚିକେନଠୁ। ଆଉ ଗୋଟେ ୱିଙ୍ଗ କେଡ଼େ ବଡ଼।
ଓହୋ,
ଆଉ ଏଇଟା ହେଲା ଗୋଡ଼।
ଭଲ କଟା ହେଇଛି ଆଉ।
ଏବେ ଆମେ କାଟିବା ତାଙ୍କର ବ୍ୟାକବୋନ୍।
ଏଇଟା ତ ଭଲ ସହଜରେ କାଟିଦେଲ ତମେ।
ହୁଁ।
କ'ଣ କଇଁଚି ଫଇଁଚି ରଖିଛ? ଏ କୋଦାଳ କଟୁରୀ ଫଟୁରୀ ସବୁ ନେଇ ଆସିଲନି।
ନା, ବ୍ୟାକବୋନ୍ ପାଇଁ ଟିକେ କଇଁଚି ଦରକାର। ଦେଖୁନ, ଆରାମରେ ଏମିତି କଟିବ ନା ବ୍ୟାକବୋନ୍ଠୁ ତାର କଇଁଚିରେ ଏଇଟା ବ୍ୟାକବୋନ୍ଟା କଟିଲା। ଏଇଟା।
ବଢ଼ିଆ କାଟୁଛ ଆଉ, ପୁରା ଟେକ୍ନିକ୍ ସହିତ କାଟୁଛ, ଫିଜିକ୍ସ ଟେକ୍ନିକ୍ ଆଉ ନାଇଁ?
ହୁଁ, ଆଉ କ'ଣ, ଏଇଟା ଗୋଟେ କଳା ନା।
ହଁ, ସତ କହିଛ, ସତ କହିଛ।
ତାର ଦେଖନ୍ତୁ ସାର୍, କ'ଣ ତାକୁ ବାହାରିଲା ଶଙ୍ଖି। ଏଇଟା ହେଲା ବେକ ଶଙ୍ଖି ନା?
ये देखो पापा कटिंग चिकन, सी सी सी।
ଶଙ୍ଖି ନା।
ହୁଁ।
ଆଉ ଏଇଟା ବ୍ୟାକବୋନ୍ଟା ଜେନେରାଲି ଖାଆନ୍ତିନି, ଫୋପାଡ଼ି ଦିଅନ୍ତି, ମାନେ ମାର୍କେଟରେ ତ ମିଳେନି ଏଇଠି। ଆଉ ଏଇଟା ହେଲା ଚିକେନ୍ ବ୍ରେଷ୍ଟ।
ହୁଁ।
ଏଇଟା ଏଇନା ପୁରା ମଝିରୁ
ଭଲସେ ଦେଖିକି ହାତ କଟିଯିବ ନହେଲେ।
ମଝିରୁ ଚିକେନ୍ ବ୍ରେଷ୍ଟ।
କାଟି ହେଇଯିବ।
ହୁଁ।
ପତଳା ହାଡ଼ଟା ବୋଧେ ନା?
ପୁରା ମଝିରୁ
ଆରେ ବାପରେ!
ନା, ପୁରା ଏକ୍ସପର୍ଟ। ଏବେ ୟାର ପୁରା
ତ ପୁରା ଏକ୍ସପର୍ଟ ଅଛନ୍ତି ଆଉ।
ସ୍କିନ୍ଟା କରିଦେବା। ଏଇଟା ହେଲା ୱାନ୍ ଚିକେନ୍ ବ୍ରେଷ୍ଟ। ଏଟା ହେଇଯାଇଛି। ବ୍ୟାକବୋନ୍ଟା ସବୁ ଫୋପାଡ଼ି ଦିଅନ୍ତି, ବଟ୍ ଆମେ ଆମେ ବ୍ୟାକବୋନ୍ଟା ୟୁଜ୍ କରିଦେବା ନା ଫୋପାଡ଼ି ଦେବା?
ନା, ମୁଁ ଫୋପାଡ଼ିବା କାହିଁକି? କ'ଣ ମୁଁ ଚିକେନ୍ 2000 ଟଙ୍କାରେ କିଣିକି ନେଉଛି ତମଠୁ, ତମେ କହୁଛ ଫୋପାଡ଼ି ଦେବାକୁ।
ହେଇଗଲା ସବୁ ଅଲଗା ଅଲଗା ପିସ୍। ଏଇଟା ଆମେ ମାରିଦେଇଥାନ୍ତୁ, ଅଲଗା ଗ୍ରାହକମାନଙ୍କୁ ବିକି ଦେଇଥାନ୍ତୁ, ଆପଣ ମନା କଲେ ନା। ଏଇଟା କାଟି ହେବନି, ଅସୁବିଧା ହେବ।
ସ୍ୱିଗି।
ଏଇଟା ଥାଉ, ସ୍କିନ୍ଟା ଆମେ କାଢ଼ିଦେବା, ପରେ କରିଦେବା। ତ ଏଇନା କାଟିବା ଥାଇଜ୍ ଆଉ ଡ୍ରମଷ୍ଟିକ୍। ବହୁତ ଇଜି ଏଇଟା କାଟିବା, କିନ୍ତୁ ଖାଲି ଆପଣଙ୍କୁ ଠିକ୍ ଜାଗାଟା ଖୋଜିବାର ଅଛି ଯେଉଁଠି କାଟିବା ପାଇଁ।
ସେଠି କାର୍ଟିଲେଜଟା ଥିବ ନା? ବାহ।
ଏଟା ହେଲା ଦୁଇଟା ଡ୍ରମଷ୍ଟିକ୍ ଆଉ ଦୁଇଟା ଥାଇଜ୍। ୟଙ୍ଗ ଚିକେନଟା ଦେଖନ୍ତୁ ଛୋଟ ଏଇଠି, ନହେଲେ ଜେନେରାଲି ଦୁଇଟା ମିଶେଇକି ଯେତିକି ଥାଏ ଥାଏ, ୟାଠାରୁ ବି ବଡ଼ ବଡ଼ ଥାଏ ଥାଏ। ଏଇଟା ୟଙ୍ଗ ଛୋଟ ଚିକେନଟା, ସେଥିପାଇଁ ଛୋଟ ଛୋଟ ଥାଇଜ୍ ବାହାରିଲା ନା। ତ ଏବେ ଆମେ ପୁରା ପିସ୍ଟା ଏକା ସାଙ୍ଗରେ ଦେଖିଦେବା। ତ ଏଇଟା ହେଉଛି ପୁରା ପିସ୍ କାଟିଲା ପରେ।
ଏଇଟା ଆମର କାଟିକି ରେଡି ହେଇଯାଇଛି। ଭାଇନା କାଟି ଦେଇଛନ୍ତି ପୁରା ଚିକେନଟାକୁ, ସେମିତି ସଜେଇକି ରଖିଦେଇଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ପୁରା ଚିକେନ ଦେଇଛି, ଜମା ଠକିନି, ସବୁ ପାର୍ଟ ଅଛି, କିଛି ମାରିନି। ଚିକେନ ବ୍ରେଷ୍ଟ ଦୁଇଟା, ୱିଙ୍ଗସ୍ ଦୁଇଟା, ଥାଇଜ୍ ଦୁଇଟା ଆଉ ଡ୍ରମଷ୍ଟିକ୍ ଦୁଇଟା,
ହଉ ଆଜ୍ଞା, ମୁଁ ନା, ମୁଁ ସେମିତି କହୁନି, ଆପଣ କ'ଣ ମାରନ୍ତି?
ସବୁ ପିସ୍ ଅଛି, କିଛି ମରା ହେଇନି। ତା ମାନେ ପୁରା 2000 ଟଙ୍କା ଆମକୁ ମିଳିବ ଏଇଟା କରିବା ପାଇଁ।
ହଉ ହଉ, ଦବା। ଆଉ ଆଜି ତ ଆଣିନି ପର୍ସଟା, କାଲି ଆଣିକି ଆସିକି ଦେବି ଆଉ, ହେଲା? ଆପଣ ମନ ଦୁଃଖ କରିବେନି।
ଆପଣ ନ ନେଲେ, ଆପଣ ଯଦି ଆମକୁ ଠକିଲେ, ଆପଣଙ୍କ ସ୍ୱାମୀଠୁ ଆମେ ହେଣ୍ଟିବୁ ସବୁ ପଇସା।
ଡବଲ ପଇସା ହେଣ୍ଟି ଦେବ ନା?
ଯିବେ କୁଆଡ଼େ? ନ ଦେଇକି ଯିବେ କୁଆଡ଼େ? ଆମ ସ୍ୱାମୀକୁ ଚିହ୍ନିଛୁ, ତାଙ୍କଠୁ ଝଡ଼ା ହବ।
ହଁ, ଆପଣଙ୍କର ତ ଘର ପାଖରେ ଆମର ଦୋକାନଟା ରହିଲା ଆପଣଙ୍କର, ହଁ କି ନାହିଁ? ଆମେ କୁଆଡ଼େ ଆପଣଙ୍କୁ ଠକି ଦେଇଯିବୁ ଯେ।
ଏଇଟା ରଖିଦବା। ତ ଆଉ ଛୋଟ ଛୋଟ।
ହଉ, ଦେଇଦିଅ ଆମକୁ ଚିକେନଟା ଛୋଟ ଛୋଟ ପିସ୍ କରିକି, ହେଲା? ମୁଁ ଚାଲିଲି, ମୁଁ ଯାଇ ଟିକେ ପାନ, ଟିକେ ଚାହା ପାନ ଖାଇକି ଆସେ ଘର ଦୋକାନରୁ। ଆପଣ କାଟିକି ରଖିଥିବେ, ମୁଁ ଆସିଲା ବେଳକୁ ଜରିରେ ବାନ୍ଧିକି, ହେଲା?
ହଁ, କାଟିକି ଛୋଟ ଛୋଟ ପିସ୍ କରିକି ଦିଆହବ।
ହଉ, ଆଉ ଆମେ ଟିକେ ପକୋଡ଼ା ଫକୋଡ଼ା ଖାଇବୁ ତ ସେଇ ଅନୁସାରେ ସେମିତି ଟିକେ ଛୋଟ ଛୋଟ ପିସ୍ କରିଦେଇଥିବେ ଆଉ, ହେଲା? ହଉ, ତ ଆପଣମାନେ ତ ଦେଖିଲେ, ଆଉ ଭାଇନାଙ୍କଠୁ ଆମେ ଆଜି ଚିକେନ ଆଣିକି ଆସିଲୁ। ଏଇଠି ହେଲା ଇଏ ଚିକେନ ହାରାହାରି 1.5 କେଜି ପାଖାପାଖି ଆସିଛି।
ତ ଆଜିର ବ୍ଲଗ୍ ମାନେ ଆପଣମାନେ ଦେଖିଲେ ଚିକେନ୍ କଟା କେମିତି କଟା ହେଉଛି ଗୋଟେ ଚିକେନ୍। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚିନ୍ତ ଆଦରୁ କିଛିଟା ଶିଖିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ରଖିବା। ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆମମାନେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye bye, see you, take care.